ଇ ମା, ମୋର୍ କଜଲ ଏନ୍ତା ଅବସ୍ଥା ହେଇଯିବ। ଏ ଦେଖ, ଦେଖ, ମୋର୍ କଜଲ। ଶାଢ଼ୀ ପିନ୍ଧିକରି ଯାଇଥିଲି, ଆଇଲା ବେଲେ କେନ୍ତା ଡ୍ରେସ୍ ପିନ୍ଧିକରି ଆସିନି ଭାବୁଥିଲି ତ। ଏଇ ଯେ କାଣା ଯାତ୍ରାରେ ମତେ ଡ୍ରେସ୍ ଗୋଟେ ଘିନିଦେଲେ ତ ଟିକେ ମଲମଲେଇ କରି ପିନ୍ଧିକରି ଯାଏସି ବୋଇଲି। ଆର୍ ପିନ୍ଧିକରି ଯାଇ। ଆଜି ହଉଛି ବାହୁଡ଼ା ଯାତ୍ରା, ଆମକୁ ଦେଖି ଯିବାର ଅଛି। ସ୍ପେସିଆଲି କେନ୍ଥିର ଲାଗି ଦେଖି ଯିବାର ଅଛି ବୋଇଲେ, ଦେଖି ଯିବାର ତ ଛାଡ଼, ବାକି କାଣା ନା ମୋର୍ ଛୁଆ କି ମାନେ ନିନିର ପହେଲା ରଥଯାତ୍ରା। ଦେଖ, ରଥଯାତ୍ରା, ସରି, ବାହୁଡ଼ା ଯାତ୍ରା ଆଜି। ଆରୁ ଆଜି ଆମକୁ ବାହୁଡ଼ା ଦେଖି ଯିବାର ଅଛି। ଆର୍ ବାଧ୍ୟ ଯେନ୍ତି ସେନ୍ତି କରି ବୋଇଲେ ବି ଦେଖି ଯିବାର ଅଛି। କେନ୍ଥିର ଲାଗି ବୋଇଲେ ଦେଖ, ଆଜି ହଉଛି ନିନି, ଇଥର ରଥ ହଉଛି ନିନିର ଫାଷ୍ଟ ରଥ, ଯେନ୍ଟାକି ନିନି ରଥ ଛୁଇଁବାର ଅଛି। ତ ସେଥିର ଲାଗି ବାଧ୍ୟ ଯିବାର୍କେ ପଡ଼ବା ଆମକୁ। ଆର୍ ଏବେ ବାଜିଗଲାନ 2, ଯିମୁ ନାଇଁ ଯିମୁ ନାଇଁ, କେନ୍କି ଯିମୁ କାଣା ବୋଲି ତ ଭାବି ନାଇଁ, କେନ୍କି ଯିମୁ ବୋଲି ଡିସାଇଡ଼୍ ନାଇଁ କରିପାରୁଥିଲି, କାହିଁକି ଆମର ରେଢ଼ାଖୋଲ ଯିବାର ପ୍ଲାନିଂ ଥିଲା, ବାକି ବର୍ଷା ସକାଲୁ କଣ୍ଟିନ୍ୟୁ ହଉଛେ। ତ କେନ୍ତି କର୍ମୁ କାଣା ଯେ କହି ନାଇଁ ପାରୁ। ବାକି ଛୁଆକେ ଯେହେତୁ ନା ନେବାର୍ ଅଛି, ତ ଦେଖୁଁ କେନ୍କି ଗୁଟେ ଯିବାର ଅଛି। ମତେ ଶାଢ଼ୀ ଗୁଟେ ସିଲେକ୍ଟ କରବା ତ ମୁସ୍କିଲ୍ ଲାଗିଯାଉଛି ଯେ କେନ୍ଟା ପିନ୍ଧିକରି ଯିମି କିଆନି। ନୂଆ ଶାଢ଼ୀ ଗୁଟେ ଅଛି, ମାନେ ନୂଆ କପଡ଼ା ଗୁଟେ ଅଛି ଯେ କପଡ଼ା ପେନ୍ କେତେ ପିନ୍ଧସ ବୋଇଲେ ମତେ କଥା ଲାଗୁଛେ। ଆଉ ମୋ ପୁଚକି ଶୋଇଛେ, ତ ତାକେ ସେ ଶୁଆ କରି ତାକେ ଅଲଗା ଟିକେ ମକେଇ ଦେଇଛେଁ ବହୁତ କଷ୍ଟରେ। ଆଉ ଶାଢ଼ୀ ପିନ୍ଧିକରି ଯିବାର ଯେହେତୁ ଅଛି ନା, ମୁଁ ଟିକେ କନଫ୍ୟୁଜ୍ରେ ଅଛି କେନ୍ ଶାଢ଼ୀ ପିନ୍ଧିକରି ଯିମି ବୋଲିକରି। ପ୍ରାୟ ଶାଢ଼ୀ ସେନୁ ଇନୁ କରି ରହିଯାଇଛି, ଆଉ କପଡ଼ା ପିନ୍ଧିକରି ଯିବାର୍କେ ମତେ ଟିକେ ଲୋଭ ଲାଗ୍ସି। ତ ଫେନ୍ ଦେଖୁଁ କେନ୍ତା ଗୋଟେ ପିନ୍ଧିକରି ଯିମି। ବାକି ଇ ଶାଢ଼ୀଟା ମୁଇଁ ନାଇଁ କାଚବାର୍ ତାଲି, ମୋର୍ ଆନିଭର୍ସରୀ ଦିନ ଯେନ୍ ପିନ୍ଧିଥିଲି ଯେ, ବାକି ସେଟା ଜୁହ୍ନା ବାଗିର୍ ଦିଶସି ଯେ ମତେ ଟିକେ ଭଲ୍ ନାଇଁ ଲାଗେ। ବାକି ଲାଇଟ୍, ଏଇଟା ନାଇଟ୍ର ଶାଢ଼ୀ, ଲାଇଟ୍ ଫକ୍ସରେ ଏକା ଭଲ୍ ଦିଶସି ଏଇ ଶାଢ଼ୀଟା କହୁନ୍ ତ। ବାକି ଦିନ ବେଲିଆ ହେତେ ଭଲ୍ ନାଇଁ ଦିଶି। ଆଉ ଏଇଟା ସବୁ ଫେନ୍ସି ଶାଢ଼ୀ, ମାନେ ସବୁ ମାର୍କେଟିଂ ଫାର୍କେଟିଂ ଯିବାର ଭଲିଆଟା ଅଛି, ବେଶୀ ବଡ଼୍ ଶାଢ଼ୀ ବି ନାଇଁ ନବାର୍ ମତେ ଲାଗୁଛି। ଆରୁ କପଡ଼ା ଅଛି ମୋର୍ ସେଥି ଟ୍ରଲି ବ୍ୟାଗ୍ରେ ଅଛି, ବାକି କେନ୍ଟା ପିନ୍ଧିକରି ଯିମି କିଆନି। ବାକି ତ ପହେଲା ଟିକେ ମୁହଁ କାନ୍ ଧୁଇ କରି ପହେଲା ମୁହଁକେ ରେଡ଼ି କରମି ଯାଉଛେ, ଫିର୍ ମୁଇଁ ଶାଢ଼ୀ ସୁଢ଼ା ପିନ୍ଧମି ନ, କାଏଁ କି ମୁହଁ ବି ରେଡ଼ି କରବାକେ ମତେ ଟାଇମ୍ ନାଇଁ ଲାଗବାର୍, କାଏଁ କି ମୁଇଁ ବେଶୀ ମେକଅପ୍ ସେକଅପ୍ ବି ନାଇଁ ନେବାର୍। ଆର୍ ଶୁଇଥିଲି ଅଧା ରାତିଆ ବି ଆର୍ ଉଠିଛେ, କେନ୍ତା ଦିଶେ ନା, ବଗରି ବାଗି ଦିଶେ ନା, ଜାଣା ବି ହଉ। ଆଉ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଯୋଉ ରେଡ଼ି ହେମା, ଦେଖମା କେନ୍ ଶାଢ଼ୀ ଗୁଟେ ପିନ୍ଧିକରି ଏକା ଭାଗମା, କେନ୍କି ଯିମି ଯେ କହି ନାଇଁ ପାରବାର୍ ହେଥିର ଲାଗି। ତ ଚାଲୁନ୍ ଫିର୍ ରେଡ଼ି ଟିକେ ହେମା। ଆର୍ କପଡ଼ା ନାଇଁ ଶୁଖବାର୍ ନା, ମୁଁ ସେତେବେଳେ ମୋ ଟି ସାର୍ଟ ଗୋଟେ ଓପନିଂ କରିଦେନି ଆର୍ ପିନ୍ଧିଦେନି। ବାହୁଡ଼ା ଯାତ୍ରା ସ୍ପେସିଆଲ୍ କେଁ ବୋଲଛନ୍ ସାର୍, ବାହୁଡ଼ା ଯାତ୍ରା ସ୍ପେସିଆଲ୍ କେଁ ବୋଲଛନ୍ ସାର୍, କେଁ ବୋଲେ କପଡ଼ା ନାଇଁ ଶୁଖବାର୍। ଦେଖ, ଏଇ ଟି ସାର୍ଟ ବେଶୀ ମୋଟା ନାଇଁ ନା କି ପତଳା ନାଇଁ ନା, ଏଇଟା ପାଲେ ଶୁଖିଯିବା, ମାନେ ଗାଉନ୍ ମାନେ ଶୁଖବାର୍ ନାଇଁ ନା, ସେଥିର ଲାଗି ମୁଇଁ ନାଇଁ ଗାଉନ୍ ନାଇଁ ପିନ୍ଧି, ଦୁଇ ତିନିଟା ଗାଉନ୍ ହେନ୍ତି ବି ଉତା। ତ ଚାଲୁନ୍ ବି ରେଡ଼ି ହେମା। ମୁହଁ କାନ୍ ଟିକେ ଚିକନା ହେମା, ଯୋଉ ପାଉଡର ପାଉଡର ଟିକେ ଘଷି ଦେମା, କେନ୍ତା ହେବା କେନି। ଆର୍ ମୋର୍ ଝିଅ ଘରେ ଯାତ୍ରା ଦେଖି ଯାଉଛନ୍ ରେଢ଼ାଖୋଲ, ତ ସେମାନେ ବି, ମୁଇଁ ଆଗରୁ କହିଥିଲି ରେଢ଼ାଖୋଲ ଦେଖି ଆସବ, ଭିଡ଼ ପଡ଼ମା ବୋଲିକରି, ବାକି ମୁଇଁ ନାଇଁ ଯିବାର୍ ତାହେଲେ ସେମାନେ ବାହାରି କରି ଆସିଲେନ ରେଢ଼ାଖୋଲ। ତ ଯଦି ଯିମୁ ବୋଲେ ତ ଠିକ୍ ଅଛି, ନାଇଁ ଯିମୁ ବୋଲେ କାଁ କର୍ମା, କାଏଁ କି ମେଘ ବି ଢାପି ଆନୁଛେ, ବର୍ଷା ହେବାର ଚାନ୍ସ ଅଛି। ଫାଇନାଲି ଇ ଶାଢ଼ୀଟା ଚୁଜ୍ କରାହେଇଛେ। ଆଉ ଇ ଶାଢ଼ୀଟା ନା ମତେ ଘର ଲୋକେ ଦେଇଥିଲେ, ମାନେ ମୋର୍ ଶାଶୁ ଘର ଲୋକେ ଦେଇଥିଲେ, ନିନି ଯେତେବେଲେ ହେଲା ନା, କାଣା କହେସନ୍ ନା, ଏକ୍ସିଆ ଟାଇମ୍ରେ ଇ ଶାଢ଼ୀଟା ମତେ ଦେଇଥିଲେ। ତ ଚାଲୁନ୍ ଫିର୍ ପିନ୍ଧସି, ଦେଖସି କେନ୍ତା ଦେଖାଯାଉଛି, ହେଁ, କମେଣ୍ଟରେ ସିଓର ବତାବ, ହେଁ, ନୂଆ ଶାଢ଼ୀଟେ ଗୁଟେ ଯେହେତୁ ପିନ୍ଧୁଛେଁ ମୁଇଁ। ତ ସିନ୍ଦୁର ଟିକେ ଲଗାବାର୍ ବାକି ଅଛି। ଆଉ ଏଇଟା ହେଲା ମୋ ନୂଆ ଶାଢ଼ୀ, କପଡ଼ା ଗୁଟେ ଏକା ପିନ୍ଧସି ଭାବିଲି। ତ ଚାଲୁନ୍ ଫିର୍, ମୁଇଁ କାହିଁ ନାଇଁ ଯାଏ ନା, ମତେ ଶାଢ଼ୀ ପିନ୍ଧବାର୍ ମୌକା ହିଁ ନାଇଁ ମିଲି, ତ ଯାତ୍ରା ଦେଖି ଯାଉଛେଁ ତ ନୂଆ ଶାଢ଼ୀଟେ ପିନ୍ଧସି ଭାବିଲି। ଚାଲୁନ୍ ଫିର୍ ପିନ୍ଧସି ମୁଇଁ। ମୋର୍ ପୁଚକା ମାନେ ଜାନଲା ନ। ଆଉ ନିନିକେ ଫାଇନାଲି ଇ ଡ୍ରେସ୍ ମୁଇଁ ପିନ୍ଧିଛେଁ, ଏ ଡ୍ରେସ୍ ଆରେ ଦୁଇ ତ ବାଇ ଚାନ୍ସ ବାନ୍ଧିବୁ ତାକୁ ଦେଟା ବୋଲି କଥା ହେ। ଜାନିଛ କି ନି? ମାମା। ଦେଖ କି ଶାଢ଼ୀ କାନି ଛୋଟ ହେଇଗଲା ଭେଲୁ।
ଠିକ୍ ଅଛି।
ଠିକ୍ ଅଛି ନା? ଭଲ ଦିଶୁଛି ଶାଢ଼ୀ?
ହୁଁ। ଏ ଆଡ଼େ, ଆଡ଼େ, ଆଡ଼େ।
ଇ ସେ ସୁଇଚ୍ ମାରବାର କି ଇଆଡ଼େ ସିଆଡ଼େ ହଉଛି ହୋ।
ହେଲା।
ଆମ ଛୁଆ ବେଟା ନା ହେଲା ପରେ। ଦେଖୁନ୍ ଏଟା ଟିକେ କେନ୍ତା ଦିଶୁଛି।
ଏ ଛୁଆକେ ଦେଖିଲା କି ଡାକୁଛି। ଏ ଛୁଆକେ ଦେଖିଲା କି, ହଁ, ହଁ।
ଜୟ ଜଗନ୍ନାଥ। ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସୂଚାଇ ଦିଆଯାଉଛି କି ଅବଲମ୍ବନ କରନ୍ତୁ।
ଆଉ ଫାଇନାଲି ଆମେ କେନ୍କେ ଯିମୁ, କେନ୍କେ ଯିମୁ ଭାବଲୁ ଆର୍ ପହଞ୍ଚି ଗଲୁ ରେଢ଼ାଖୋଲ। ଆଉ ରଥ ଟାଣି ବସିଥିଲେ ନ, ବାକି ଯେନ୍ ହିସାବେ ରଥ ଟାଣୁଥିଲେ ରେ ବୁଆ, କାଣା କହେମି ମୁଇଁ। ଭାବଲି କି ଇନୁ ଯଦି ଏତେ ଭିଡ଼, ପୁରୀନୁ କେତେ ଭିଡ଼ ଥିବେ, କାଣା ଦଲା ଚକଡ଼ାରେ ନାଇଁ ମରବେ ଲୋକ୍। ଇନୁ ତ ପୁରା ଟେଲି ପେଲି ଦେଲେ ଯେ କିନି। ଆମର୍ ସାର୍ ତ ନିନିକେ ଧରିକରି ପଳେଇଥିଲେ ନ, ମୁଇଁ ଆର୍ ଇଂଲିଶ ସାର୍ ଥିଲେ, ମାନେ ଇଂଲିଶ ସାର୍ ମୋର୍ ଆଗରେ ଥିଲେ ଆର୍ ମୁଇଁ ଥିଲି ପଛାଡ଼େ। ବୋଇଲେ ଚାଲୁନ୍ ଚାଲୁନ୍ ମ୍ୟାଡ଼ାମ୍, ପଛକେ ଯିମା ବୋଇଲେ, ଆର୍ ଆମେ ଦୁହି ଲୋକ ଫେନ୍ ପଲେଇଗନୁ, ଫିର୍ ବି ଆମକୁ ଜାକି ଜୁକା ଦେଲେ। ତ ସେନୁ ଗୁଟେ ରଥ ଟାଣିଥିଲେ ନ ବୋଇଲେ ଆମେ ପଚରାନୁ କି କେନ ରଥ ଅଛି ଆମ ବୋଇଲୁ, ତ ସେମାନେ କହିଲେ ଆଉ ଗୁଟେ ରଥ ପଛାଡ଼େ ଅଛି କହିଲେ। ମାନେ ଛୁଆମାନଙ୍କୁ ପଚରାନୁ କୁହନ୍ତୁ, ଆମର୍ ସାର୍ଙ୍କର ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କୁ। ତ ସାର୍ ପଛାଡ଼େ ଗୁଟେ ରଥ ଅଛି, ସେନୁ ଛିଉଛନ୍ ଯେ ଛିଏଇ ଦେବି ଝିଅକେ କହିଲେ। ତ ଆମେ ଏଠାନକେ ଆସିକରି ପହଞ୍ଚିଗଲୁ, ଏନୁ ବହୁତ ଭିଡ଼ ଥିଲେ ଉପରେ। ବାକି ଆମେ ତଲେ ଲାଇନ୍ରେ ଟିକେ ଛିଡ଼ା ହେବାର୍କେ ଆମକୁ ପଡ଼ିଥିଲା। ବାକି ବଢ଼ିଆ ବ୍ୟବସ୍ଥା ଏନୁ ତ, ସେ ମାନେ ଭିଡ଼ ଭାଡ଼ ହେନି, ଆରାମସେ ଦର୍ଶନ କରିପାରବେ ସମସ୍ତେ। ଲାଇନ୍ ହିସାବେ ଛିଡ଼ା କରିବେ, ଲାଇନ୍ ହିସାବେ ଆଲାଉ କରିବେ। ତ ଗଲା ବର୍ଷ ବେଶୀ ଟିକେ ଆମକୁ ୱେଟ୍ କରବାକେ ପଡ଼ିଥିଲା, ଆମେ 3 ବଜେନୁ ପହଞ୍ଚି ଯାଇଥିଲୁ। ବାକି ଏଇ ବର୍ଷ 4 ବଜେ ପହଞ୍ଚିଲୁ, ରଥ ଟାଣି ବି ବସିଥିଲେ ନା। ଗଲା ବର୍ଷ ନା ବଡ଼ ରଥଟା ଥିଲା ତାଲି, ଆର୍ ଏଇଟା ତାର୍ ପଛରେ ଛୋଟ ରଥଟା ଥିଲା। ମାନେ ଗଲା ବର୍ଷ ନାଇଁ, ମାନେ ଫାର୍ଷ୍ଟ ଯେତେବେଳେ ମୁଇଁ ନାକଟି ଦୌଲେଇଥିଲି ସେଇ ବର୍ଷ ଏକା। ଗଲା ବର୍ଷ ତ ନିନି ଛୋଟ ଥିଲା, ଆମେ ଥିଲୁ ମୋର୍ ମା ଘରେ। ଆଉ ସେଥିର ଲାଗି ଗଲା ବର୍ଷ ଆମେ ସେନୁ ଏକା ରଥଯାତ୍ରା ଦେଖିଥିଲୁ। ଆଉ ଏଠାନେ ଯେହେତୁ ଇ ପଛାଡ଼ ରଥରେ ଆମକୁ ଛିଆବାର ଥିଲା, ପଲେଇ ଆସ୍ଲୁ। ଆଉ ଆମର୍ ପାଲି ଯେ ମାନେ ଯେତେବେଲେ ଆମକୁ ଏଲାଉ କଲେ କୁହନ୍ ତ, ମାନେ ମୁଁ ଭାବିଲି ଟିକେ ମାନେ ଯାଉନ୍, ଖାଲି ହଉନ୍, ସ୍ପେସ୍ ଟିକେ ହଉ, ଆଉ ତାପରେ ଆରାମସେ ରଥ ଛିଆମା କହିଲେ। ବାକି ଭଗବାନଙ୍କୁ ଦର୍ଶନ କରବାକେ ଯାଇଛ, ଫ୍ରିଲି ଟିକେ ଦର୍ଶନ କଲେ ବେଶୀ ବଢ଼ିଆ ଲାଗ୍ବା ନା। ଆଉ ଆରାମସେ ଫ୍ରିଲି ପୁରା ଆମେ ଦର୍ଶନ ବି କଲୁ, ଭଲ୍ ଲାଗଲା କହୁନ୍ ତ। ଏନ୍ତା ଦର୍ଶନ କଲେ ଆକ୍ଚୁଆଲି ଏକା ଭଲ୍ ଲାଗ୍ସି। ତ ନିନିର ଯେହେତୁ ଫାର୍ଷ୍ଟ ରଥ, ଆଉ ନିନି ଏଥର ମାନେ ଭଗବାନଙ୍କୁ ଟଚ୍ କରବାର ଥିଲା, ଛୁଇଁବାର ଥିଲା, ତ ବହୁତ ଖୁସି ବି ଲାଗୁଥିଲା। ଆର୍ ମୁଇଁ କାନ୍ଦବାକେ କହୁଥିଲି, ବାକି କନ୍ଦା କୁନ୍ଦି କିଛି ନାଇଁ। ଆଉ କରିଆ ଗୁଟେ ଏମିତି ବି ଧରିକରି ଯାଏସନ୍ ନା, ତ କରିଆ ଗୁଟେ ଦେଇଦେଲି, ଯେନ୍ଟାକି ଭଗବାନଙ୍କୁ ଉଡ଼ା ହେବା। ଆଉ ରଥ ଛିଆଁବାର ଅଛି କହିନି ଯେ ପାରିକି ଡିମାଣ୍ଡ କରିଥିଲେ 200। ତ ଠିକ୍ ଅଛି ମୁଇଁ କହିଲି। ଆଉ ଆମକୁ ଆକ୍ଚୁଆଲି ବାହୁଡ଼ା ଯାତ୍ରାରେ ଆସ୍ବ କହିଥିଲେ ଘର ଲୋକେ, କହୁଥିଲେ ନିନିକେ ରଥ ଛିଆମା, ଏଠାନକେ ଆସ୍ବ କହିଥିଲେ। ତ ବର୍ଷା ଏତେ ପରିମାଣରେ ହଉଛି ନା, ମାନେ ଯାଇ ହିଁ ନାଇଁ ହେଲା। ଆଉ ଯାଇଥିଲେ ଶୁକ୍ରବାର ଦିନ ଯାଇଥିଲେ ହେଇଥିତା ନା, ବାକି ବର୍ଷା କଣ୍ଟିନ୍ୟୁ। ଶୁକ୍ରବାର ଦିନ କଣ, ଆମେ ଆସିଲା ଦିନ ମୁଇଁ କହୁଛେଁ, ମାନେ ଆମେ ଆସିଲୁ 3 ଦିନ ପରେ ମାନେ ବର୍ଷା ହଉଛେ, ସେତେ ଦିନୁ ନାଇଁ ଛାଡ଼ବାର୍ ତାଲେ। ଆଉ ଏଇଟା ବି ନା ବର୍ଷାର ଲାଗି କନଫ୍ୟୁଜ୍ ହେଇ ହେଇ ଆମେ ଏତେ ଲେଟ୍ କି ଏକା ପହଞ୍ଚିଛୁ ଦେଖ। ଆଉ ଫାଇନାଲି ଭଗବାନଙ୍କୁ ଟଚ୍ କରିଦେଲା ମୋର୍ ଝିଅ। ଆଉ ସେନୁ ଫିର୍ ପଲେଇ ଆସ୍ନୁ। ଏଇଟା ଯେନ୍ ବଡ଼ ରଥ ଟାଣୁଥିଲେ ନା, ଏ ରଥ ଦେଖ। ଆଉ ସାର୍ ଆଉ ଥରେ ଛିଆମା କେନି ନିକି ରଥ ବୋଲୁଥିଲେ ସାର୍ ଯେ, ମୁଇଁ କହିଲି ଥରେ ତ ଛିଇଁ ସାରିଲନ, ଆଉ କେତେ ଛିଆମା ବୋଲିକରି। ତାପରେ ଏଇଟା ଆମେ ଟିକେ ମୀନା ବଜାର ବୁଲି ଗଲୁ। ଆଉ ଦେଖ ତ ମୋର୍ ସାଙ୍ଗେ କେତେ ଘଟଣାଟି ଘଟିଗଲା ଏଇଟା ଯେ, ମାନେ ମୋର୍ ଶାଢ଼ୀଟା ଫାଡ଼ି ହେଇଗଲା, କେନୁ ଫାଡ଼ିଗଲା କାଣା ଯେ କି ଜାନେ। ବାକି ସେତେବେଳେ ମୋର୍ ମନ୍ ତାପରେ ବହୁତ, ଯେତେବେଳେ ମୁଁ ଜାନିପାରିଲି ନା, ମୋର୍ ମନ୍ ବହୁତ ଦୁଃଖ ଲାଗଲା, ମାନେ ମୋର୍ ମାଇଣ୍ଡ ହିଁ ସେଟଅପ୍ ନି ହଉଥି କେନ୍ତା ହେବା କାଣା ହେବା ବୋଲିକରି। ବାକି ଗାଉନ୍ଟେ ତ ପିନ୍ଧି, ମାନେ ଏମର୍ଜେନ୍ସିରେ ଗାଉନ୍ଟେ କିଣବାର୍କେ ପଡ଼ଲା ମତେ। ଆଉ ତାପରେ ନା ଲଙ୍ଗଟା ମୁଇଁ ଏଥିର ଲାଗି କିଣିଛେ ଯେ ମତେ ଲେଗିନ୍ସ ପ୍ୟାଣ୍ଟ ବି ସେ ଦୁକାନେ ନେଇथे, ସମ୍ବଲପୁରୀ ଦୁକାନକେ ମତେ ନେଇଛନ୍ ନେଇ ନେଇ। ତ ସେନୁ ଲେଗିନ୍ସ ପ୍ୟାଣ୍ଟଟା କେନୁ ବି ଆବ ତ ହଁ, ଲଙ୍ଗ ଗାଉନ୍ଟେ ପିନ୍ଧିଦଉଁ। ଆର୍ ଆଜକାଲି ଫ୍ୟାସନ୍ ବି ଚଲୁଛି ଯେ, ବାକି କାଣା ନା ସାର୍ମାନଙ୍କୁ ବି ଭେଟିଯିବ, ଛୁଆମାନଙ୍କୁ ବି ଭେଟିଯିବ, ସେଇ ଜାଗାନୁ ଟିକେ ଭଲ୍ ନାଇଁ ନା, କମ୍ଫର୍ଟେବଲ୍ ନାଇଁ ଲାଗେ, ସେଇ କଥା ହେ। ଆର୍ ମୋର୍ ପୁଚୁକେ ଦେଖ, ସେ ମଝି ଏକା ବସ୍ସି, ଯେବେ ଗଲେ ମୁଇଁ କୁଲେ ବହୁତ କମ୍ ଧର୍ସି, ବାଇଚାନ୍ସ ଶୋଇ ପଡ଼ଲେ ଧର୍ସି, ନାହେଲେ ସେ ମଝି ଏକା ପସନ୍ଦ କର୍ସି। ଆରୁ ଆମେ କିଏ କିଏ ଯାଇଥିଲୁ ମାନେ ଆମେ ଦେଖ ଆମ ଟିମ୍ ବଏଲେ ଚଲେ, ଆମର୍ ସାଇଡ଼୍ରେ ଯେନ୍ ରହେସନ୍ ନ୍ୟୁଟନ୍, ତାଙ୍କର୍ ଭାଇ ତାପନେ, ଆଉ ତଲର୍ ମ୍ୟାଡ଼ାମ୍ ଘରେ ତାଙ୍କର୍ ପୁଅଟେ, ତିନି ଜଣ, ଆମେ ତିନି ଜଣ ଆଉ ଆମର ଇଂଲିଶ ସାର୍ କରି ଯାଇଥିଲେ, ଆମେ ମାନେ ଯାଇଥିଲୁ ସମସ୍ତେ। ଆଉ ମାଙ୍କ ସାଙ୍ଗେ ଯିବ ବୋଲେ ଛୁଆ ଧରବାରେ ପ୍ରୋବ୍ଲେମ୍ ନାଇଁ ଲାଗେ, ଛୁଆକେ ସଭିକେ ଏକା ଧରି ଦେସନ୍ ବୋଲେ ଇ ଲୋକ୍ ବି ଟିକେ ଟାଇମ୍ ମିଲିଯାଏସି। କାର୍ରେ ଯିବାର୍କେ ବି ମ୍ୟାଡ଼ାମ୍ ଘରେ କହିଥିଲେ, ବାକି ନିନିକେ ରଥ ଛିଆଁବାର ଥିଲା ବୋଲେ ଆମେ ସେଥିର ଲାଗି ପଲେଇ ଗଲୁ। ଆସିଲା ବେଲେ ଦେଖମା କାର୍ରେ ଆସ୍ମା ବୋଇଲେ। ଇ ମା, ମୋର୍ କଜଲ ଏନ୍ତା ଅବସ୍ଥା ହେଇଛି ହୋ। ଏ ଦେଖ, ଦେଖ, ମୋର୍ କଜଲ। ବର୍ଷା ବି, ବର୍ଷା ମାସେ ବର୍ଷା ନାଇଁ ହେବା, କେନ୍ତା ହବ ଆଷାଢ଼ ମାସେ? ଆକ୍ଚୁଆଲି କଜଲ ଲଗେଇଛ ଆର୍ ବର୍ଷା ହେଇଛି ମାନେ ଏନ୍ତା କିଛି ହେସି ହୋ।
ଏ ମା।
ଆକ୍ଚୁଆଲି ଏଇଟା ସାବୁନ ଦେଲେ। ଆଜି ମତେ ଆମର୍ ସାର୍ ଘିନି ଦେଲେ ନୂଆ ଡ୍ରେସ୍ ଗୁଟେ। ଦେଖ, ଦେଖ। ନେ ହୋ।
ଏ ତାର ମାମି ଦେଖୁଛି ଗୁଡ଼କି ହାତି। କାହେଲେ ବୁଧବାର ତାର ଗୁଡ଼କି ଦେଖୁଛି ଦେଖ।
ଦେଖ, ଦେଖ, ମୋ ନୂଆ ଡ୍ରେସ୍ ଗୁଟେ ସମ୍ବଲପୁରୀ।
ତତା ନେ ବାପା। ବାପା।
ଶାଢ଼ୀ ପିନ୍ଧି କରି ଯାଇଥିଲି।
ବାପା କହ।
ଶାଢ଼ୀ ପିନ୍ଧି କରି ଯାଇଥିଲି, ଆଇଲା ବେଲେ କେନ୍ତା ଡ୍ରେସ୍ ପିନ୍ଧି କରି ଆସିନି ଭାବୁଥିଲି ତ। ଏଇ ଯେ କାଣା ଯାତ୍ରାରେ ମତେ ଡ୍ରେସ୍ ଗୁଟେ ଘିନିଦେଲେ ତ ଟିକେ ମରମରେଇ କରି ପିନ୍ଧି କରି ଯାଏସି ବୋଇଲି। ଆର୍ ପିନ୍ଧି କରି ଯାଇ। ଆଉ ଏଇଟା ହେଲା ଫୁଲ୍ ଗାଉନଟା। ମୋର୍ ଡ୍ରେସ୍ ଟିକେ ଦେଖ ତ ହୋ, ମୋର୍ ଗାଉନ୍ ଟିକେ।
ଇଟା ମତେ ଭଲ୍ ନାଇଁ ଲାଗୁथे, ଖାଲି ଲମ୍ବା ଥିବା ବୋଲି ମୁଇଁ ଆନଲି ହୋ, ଜିନିଷ କିନି। ଲଙ୍ଗ ଥାଉ, ପ୍ୟାଣ୍ଟ ତ ପିନ୍ଧି ନି ପାର। ଲଙ୍ଗ ଥାଉ ବୋଇଲି। ଦେଖ, ରଥଯାତ୍ରାର ଦୁକାନଟା ଓପନିଂ ହେଇଥିଲା, କେନ୍ ହେଲା ବୋଇଲେ କିନି, ଇଟା ଆକ୍ଚୁଆଲି 1900 କେତେ ଗୁଟେ କହୁଥିଲା ନା ହୋ? କେତେ କହୁଥିଲା କି? 1900 କହୁଥିଲା ନା?
1940% କାଟଲା।
1900 କେତେ କହୁଥିଲା, 45% କାଟିକରି ମାତ୍ର 1140 ଟଙ୍କା ପଡ଼ିଛି।
କହିନ, ପ୍ରଚାର କରିନି ସବୁଆଡ଼େ।
ହଁ। ଆଉ ଏମର୍ଜେନ୍ସିରେ କିଣିଛେ ବୋଇଲେ କହମି, ଏମର୍ଜେନ୍ସିରେ କିଣିଛେ ବୋଇଲେ ଏତେ ଭିଡ଼ ପୁରା ରଥଯାତ୍ରା ନୁହେଁ, ଏତେ ଭିଡ଼ରେ ମୋର୍ ଶାଢ଼ୀଟା ଚିରି ହେଇଗଲା, ଯେନ୍ଟାକି ମୁଇଁ ନାଇଁ ଜାନି ଆର୍ ପିନ୍ଧିକରି ଚାଲିଛେଁ। ବାକି ଗୋଟେ ଠାନେ ବସିଥିଲେ କହୁନ୍ ହେନା ସମସ୍ତେ, ବର୍ଷା ହେଲା, ଆମେ ସେଟା ଲୁକବାର୍କେ ଗଲୁ ବୋଲେ ପଛାଡ଼ୁ ସେ ମଉସା ଗୋଟେ ବସିଥିଲେ, ସେ କହିଲେ ତମର ଶାଢ଼ୀଟା ଚିରି ହେଇଯାଇଛି ବୋଲି। ବାକି ସେଟା ଦେଖିଲା ପରେ ମତେ ଏତେ ଲାଜ ଲାଗଲା କି କେତେ ଲୋକ୍ ଦେଖିଥିବେ, କାଣା ଏନ୍ତା ଫଟାଟା ପିନ୍ଧିକରି ବୁଲୁଛେ ବୋଲି ମତେ କେତେ ଲାଜ ଲାଗଲା। ମୁହଁ ଧୋଇଲେ ଆଗେ ମୋର୍ ମୁହଁ ଭଲ୍ ଦିଶବା। ଆର୍ ଆମେ ହେନ୍ତା ତ କିଛି କିଣି କୁଣା କରି ନାଇଁ ଆନି, କିଛି କିଣବାର୍ ମୁଡ଼େ ନି ଯେ, ଖାଲି ମୋର୍ ପୁଚୁର ଲାଗି ଆମେ ଯାଇଥିଲୁ। ଆର୍ ମୋର୍ ଶାଢ଼ୀକେ ଭରି କରି ଆନିଛେଁ ଇଥି। ଆର୍ ସେନୁ ଗଲି ଆର୍ ରୁମ୍ରେ ମୁଇଁ ଚେଞ୍ଜ କଲି ଶାଢ଼ୀ ଡ୍ରେସ୍ଟେ, ଆର୍ ମୋର୍ ପୁଚୁମାର ଲାଗି ଚପଲ ସାରି ଆନିଛେଁ। ପି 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 ଚପଲ। ଇ ଦେଖ, ପୁଚୁ ପୁଚୁ ଚପଲ। ଛୁଆ ଚପଲ ବୋଇଲେ କାଁ କରବ, ଶହ ଶହ ଟଙ୍କା ନଉଛେ ରେ ବୁଆ। ଏ ବେଟା, ଇଟା ନାଇଁ ବାଜବା ରେ, ପି ପି ନି କରବା।
ହଁ, ବାଜୁଥିବା।
ହଁ, ନାଇଁ ବାଜୁନି ଯେ, ମତେ ବାଜଲାଟା ଭଲ୍ ନାଇଁ ଲାଗେ ହୋ।
ଧର।
ହଁ, ଧର, ଧର, ଧର।
ସେ ଏଇଠି ଗଲା ତୋର।
ପୁଚୁମା ବହୁତ ଖୁସି ଅଛି।
ମୁଁ ଟିକେ
ଚପଲ ମାରବ ଏଟା। P P P P. ଆର୍ ପୁଚୁମା ବହୁତ ଖୁସି ଅଛି। ଏ ଭଗବାନଙ୍କୁ ଫାଇନାଲି ଛିଞ୍ଚି ନା। ଯେ ମୋର୍ ବାଲ୍ ପୁରା ଏତେ ଜଡ଼ ହେଇଥିବା ହୋ। ହଁ, ପହେଲା ଟାଇମ୍ ଆମର ପୁଚୁର ରଥଯାତ୍ରା ବି। ପହେଲା ରଥଯାତ୍ରା ବି। ଇବା, ତମର ସାର୍ଟ ପ୍ୟାଣ୍ଟ ଉଦା ହେଇଛେ, ବେଡସିଟ୍ ରଖିଦିଛ, ଗନ୍ଧି ଯିବା। ଆଉ ନୂଆ ଡ୍ରେସଟା କିଣବାର ରିଜନ୍ କାଣା ଥିଲା ଯେ ମୁଇଁ ବତଉଛେଁ ଆପଣମାନଙ୍କୁ। ମୋର୍ ଡ୍ରେସ୍, ସରି, ମୋର୍ ଶାଢ଼ୀଟା ଆକ୍ଚୁଆଲି ଫାଡ଼ି ହେଇଯାଇଥିଲା, ମୁଇଁ କହୁଥିଲି ନା, ତ କେନ୍ତା ଫାଡ଼ି ହେଇଯାଇଛି ମୁଇଁ ଦେଖଉଛେଁ ଆପଣମାନଙ୍କୁ। ବାକି ଶାଢ଼ୀଟା ମତେ ଏତେ ପସନ୍ଦ ଲାଗୁଥିଲା, କାଁ କରବ, ଯେନ୍ ଜିନିଷ୍ ଆମେ ପସନ୍ଦ କରୁ ସେଟା ଜଲ୍ଦି ଖରାପ ହେଇଯାଏସି ବାଗିର୍ ମତେ ଲାଗ୍ସି ନା। ତ ଖରା ତ ନାଇଁ ଦେଖୁଥି, ବାଦଲ ଟିକେ ଫଟକିଥିଲା, ପବନ ମାରୁଥିଲା, ଆର୍ ବର୍ଷାରେ ଟିକେ ଭିଜି ବି ଯାଇଥିଲୁ ନା, ତ ଭଏନି କି ଭାବଲି ଚାଲ ମାନେ କପଡ଼ା ଟିକେ ସଫା କରିଦେମା, ନାଇଁ ହେଲେ ସ୍ମେଲ୍ ହେଇଯାଏସି ନା, ସେଥିର ଲାଗି। ତ ଏନ୍ତା କିଛି ଚିରି ହେଇଛେ ଦେଖ ଦୁଇଟା ଜାଗାରେ, ଏଇଟା ଗୁଟେ ଜାଗା ଚିରି ହେଇଯାଇଛେ, ଆଉ ଗୁଟେ ଜାଗା ଏଇଟା ପୁରା ଲାଇନ୍ ହିସାବେ ପୁରା ଫାଡ଼ି ହେଇଯାଇଛେ କହୁନ୍ ତ। ବାକି ମୁଇଁ ଆଜି ଯେହେତୁ ସଫା କରିଥିଲି, ସେତେବେଲେ ବିନା ପୁରା ଟିକେ ଟାଣି କରି ଧରିଦେନି, ସେଟା ବି ଟିକେ ଫାଡ଼ି ହେଇଗଲା। ବାକି ମତେ ଲାଗୁଛେ କପଡ଼ା ରଦିଟା ବାଗିର୍ ଲାଗୁଛେ, ମାନେ ବେଶୀ ଦିନ ରହିଯାଇଥିଲା ତଲେ କେଁ ହେଲା ବାଗିର୍ ଲାଗଲା ମତେ କହୁନ୍ ତ। ବାକି ଏନ୍ତା ପେପର୍ ଶାଢ଼ୀଟେ ମତେ ଯେହେତୁ ଦରକାର ଥିଲା ନା, ମୁଇଁ କିଣିମି କହୁଥିଲି, ବାକି ଯେହେତୁ ଘର ଲୋକେ ଦେଇଦେଲେ, ମୁଇଁ ଆଉ ନାଇଁ କିଣିନ। ବାକି ଇଟା ନୁହେଁ ଯେ ତମର୍ ଶାଶୁ ଘର ଲୋକେ ଦେଇଛନ୍ ବୋଲି ତମେ ବାନୁଛ, ତମର୍ ମା ଘରଟା ହେଇଥିଲେ ଏତେ ଆର୍ କହିତନ କେଁ ବଲବ, ହେଟା ନାଇଁ ସେ। ବାକି ମତେ ଶାଢ଼ୀଟା ବହୁତ ଭଲ୍ ଲାଗୁଥିଲା, ବାନିବାର କଥା ବି ନାଇଁନ, ମୁଇଁ ନାଇଁ ବି ବାନିବାର କହୁନ୍ ତ। ବାକି ମତେ ଭଲ୍ ଲାଗୁଛି ଶାଢ଼ୀଟା, ଭଲ୍ ଲାଗୁଥିଲା ବି ପିନ୍ଧିକରି ସେଥିର ତ ଯାଇଥିନି, ଗୋଟେ ସ୍ପେସିଆଲ୍ ଦିନ ପିନ୍ଧମି ବୋଲି ଏଖା ମୁଇଁ ରଖିଥିନି ଶାଢ଼ୀଟା। ଆଉ ଫାଇନାଲି ବାହୁଡ଼ା ଦେଖି ଯାଇଥିଲୁ ତ ସେଥିର ଲାଗି ଏକା ପିନ୍ଧିଥିଲି, ମାନେ ନିନିକେ ରଥ ଛିଆଁବାର ଥିଲା ଯେହେତୁ। ଆଉ ଏଇଟା ନୁହେଁ ସେ ଘରର ଲୋକଟା ବୋଲି ବି ନାଇଁ ବାନିବା। ଦେଖ, ଦୁକାନ ବାଲା ଯେନ୍ଟା ଦେଇଥିବା ଘର ଲୋକେ ସେଟା ହିଁ ଧରିକରି ଆଇଥିବେ। ଦୁକାନ ବାଲା ଯଦି ଭଲଟା କହିଥିବା ତ ଭଲଟା ଏକା ବୋଲିକରି ଧରି ଆସିଥିବେ ନା, ଥୋଡ଼ି ନା ୟୁଜ୍ କଲା ପରେ ଜଣାଯିବା ଯେ। ବାକି କାଚଲା ପରେ ଯେନ୍ ଆଉ ଗୋଟେ ଜାଗା ଫାଡ଼ି ହେଇଗଲା ନା, ମତେ ନାଇଁ ଲାଗବାର୍ କି ଆଉ ଶାଢ଼ୀ ଲାଷ୍ଟିଂ କରବା ବୋଲି। ସିଲେଇ କରି ପିନ୍ଧି ହେବା ବୋଲେ ଦେଖିବେ, ନାଇଁ ହେଲେ ଡ୍ରେସ୍ ଏକା ସିଲେଇ ଦେମି, ଡ୍ରେସ୍ ସିଲାଲେ ବି ବଢ଼ିଆ ଲାଗ୍ବା କହୁନ୍ ତ। ଆଉ ଏଇଟା ଦେଖ ସେ ଗାଉନଟା, ଲଙ୍ଗ୍ ଗାଉନଟା ଏଥର କିଣା ହେଲା, କେନ୍ କି ସେ ଦୁକାନେ ଲେଗିନ୍ସ ପ୍ୟାଣ୍ଟ ହିଁ ନାଇଁ ଥାଇ। ତ କେନ୍ତା କରବି, କେନ୍ତା କରବି ବୋଇଲେ ଲଙ୍ଗ୍ ଗାଉନଟେ ନେଇଯାଏସୁଁ, ବିନା ଇଏରେ ବି ପିନ୍ଧି ହେବା କହିଲି। ଆଉ ସେଥିର ଲେଖା ଲଙ୍ଗ୍ ଗାଉନଟେ ଧରିକିନା ପଲେଇ ଆସ୍ଲୁ ଏଇଟା ଏକା କହୁନ୍ ତ। ଆଉ ମୋର୍ ଝିଅ ଘରେ ବି ଦେଖି ଆସିଥିଲେ କହୁନ୍ ତ, ଭେଟ୍ ପଡ଼ମା ବୋଲି ଭାବିଥିଲୁ, ବାକି ସେମାନଙ୍କ ସାଙ୍ଗେ ଭେଟ୍ ପଡ଼ି ନାଇଁ ହେଲା। ଆଉ ଆମେ ନିନିକେ ରଥ ଛିଆଁବାର ଥିଲା ବୋଲେ ସେନୁ ଟିକେ ରହିଗଲୁ। ମୋର୍ ଝିଅ ଘରେ ତ କେତେବେଲୁ ବାହାରି କରି ଆସିଥିଲେ ନ। ଦେଖ, ଆମେ ଖାଇନି ବସିଥିଲେ ଆର୍ ମୋର୍ ଝିଅ ଆମେ ଯାଉଛୁଁ ବୋଲି ଫୋନ୍ କରିଥିଲେ ନ। ଆର୍ ଆମୁ ଇନୁ ରେଢ଼ାଖୋଲ ଆମକୁ 30 କିଲୋମିଟର ପଡ଼୍ସି, ମୋର୍ ଝିଅ ଘର ହେନୁ ବି 30 କିଲୋମିଟର ପଡ଼୍ସି, ସେମ୍ ସେମ୍। ବାକି ସେମାନଙ୍କୁ ବି ସିଆଡ଼େ ରିଟର୍ନ କରବାର୍ ଥିଲା ନା, ବୋଇଲେ ସେଥିର ଲାଗି। ତ ଯେହେତୁ ମେଘ ଟିକେ ଫଟକି ଯାଉଛେ, କାଚି କୁଚା କରି ଶୁଖେଇଦେମି, ପବନରେ ଶୁଖି ଶୁଖା ଯିବା ବୋଇଲେ ମାନେ କପଡ଼ାରେ ଜଲ୍ଦି ଶୁଖିଯିବା ବାଗିର୍ ଲାଗୁଛେ। ମାନେ ଶାଢ଼ୀ ସୁଢ଼ା କହୁନ୍ ତ, ଗାଉନ୍ ଫାଉନ୍ ହେଟା ଘରେ ଶୁଖେଇ ବି ହେବାର୍। କପଡ଼ା କୁପଡ଼ି ଯଦି ଘରେ ଶୁଖାବ ବୋଇଲେ ନା ମୋର୍ ଛୁଆ ଘିଚି ବସି ସବୁ କେଚକେଚା କରେ। ଆଉ ଇନୁ କରେଣ୍ଟ ମାରୁଛେ ବୋଇଲେ ପାନିଆ ଧରିକରି ମତେ ସୁଇଚ୍ ଅନ୍ କରବାର୍କେ ପଡ଼ଲା। ତ ଆଜିର ବ୍ଲଗ୍ଟା ଇନୁ ରହେଲା, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୟ ଜଗନ୍ନାଥ।